ଦେଖନ୍ତୁ, ପ୍ଲସ୍ ଟୁର ଆଡ଼ମିସନ୍, ପ୍ଲସ୍ ଟୁ ଯୁକ୍ତ ଦୁଇର ଆଡ଼ମିସନ୍ ପାଇଁ ଫର୍ମ ଆବେଦନ ଆରମ୍ଭ ହୋଇଗଲାଣି। ତ ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ଆବେଦନ। ପ୍ରଥମ ଦିନର ଆବେଦନ 22,000। ଆରମ୍ଭ ହେଲା ଯୁକ୍ତ ଦୁଇ ନାମଲେଖା ଆବେଦନ। ସାମ୍ସ ୱେବସାଇଟ୍ରେ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଆବେଦନର ସୁଯୋଗ ମିଳିବ। ଲାଷ୍ଟ ଡେଟ୍ ହେଉଛି ଜୁଲାଇ 6 ତାରିଖ। ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ରାଜ୍ୟର 204 ଉଚ୍ଚ ମାଧ୍ୟମିକ ସ୍କୁଲରେ ନାମଲେଖା ହେବ। ଆଜି 31,516 ଜଣ ପଞ୍ଜୀକରଣ କରିଥିବା ବେଳେ 21,924 ଜଣ ନାମଲେଖା ପାଇଁ ଅନଲାଇନରେ ଆବେଦନ କରିଛନ୍ତି। ଏଥିରୁ 21,718 ଜଣ ଆବେଦନ ଫି ଦାଖଲ କରିଛନ୍ତି। ସୂଚନାଯୋଗ୍ୟ, ଶୁକ୍ରବାର ସକାଳ 11ଟାରୁ ଯୁକ୍ତ ଦୁଇ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଛି। ଜୁଲାଇ 6 ତାରିଖ ଯାଏଁ ଆବେଦନର ସୁଯୋଗ ରହିବ। ଜୁଲାଇ 18ରେ ପ୍ରଥମ ଚୟନ ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ଶିକ୍ଷାର୍ଥୀମାନେ 19ରୁ 23 ତାରିଖ ମଧ୍ୟରେ ନାମ ଲେଖାଇବେ। ନିଜ ପସନ୍ଦର କଲେଜ ପ୍ରଥମ ସିଲେକ୍ସନରେ ନାମ ଲେଖାଇଥିବା ପିଲାମାନେ 25 ତାରିଖ ମଧ୍ୟରେ ଅନଲାଇନରେ ସ୍ଲାଇଡ୍ ଅପ୍ କରିପାରିବେ। ଅଗଷ୍ଟ 1ରେ ଦ୍ୱିତୀୟ ଚୟନ ତାଲିକା ପ୍ରକାଶ ପାଇବ। 2ରୁ 6 ତାରିଖ ମଧ୍ୟରେ ନାମ ଲେଖା ହେବ। ଅଗଷ୍ଟ 7ରୁ 8 ଯାଏଁ ଷଷ୍ଠ ନାମ ଲେଖା ପାଇଁ ଚଏସ୍ ଲକିଂ କରିବାକୁ ସୁଯୋଗ ଦିଆଯିବ। 14 ତାରିଖ ଷଷ୍ଠ ନାମ ଲେଖା ତାଲିକା ପ୍ରକାଶ ପାଇବ। ଏଥିରେ ଚୟନ ହୋଇଥିବା ପିଲାମାନେ 14ରୁ 16 ତାରିଖ ମଧ୍ୟରେ ନାମ ଲେଖାଇବେ। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ ହେବ। ଚଳିତ ବର୍ଷ କଳାରେ 2,94,840 ସିଟ୍ ଥିବାବେଳେ ବିଜ୍ଞାନରେ 1,66,929, ବାଣିଜ୍ୟରେ 40,104 ସିଟ୍ ରହିଛି। ସେହିପରି ସଂସ୍କୃତରେ 13,088 ଓ ଧନ୍ଦାମୂଳକ ଶିକ୍ଷାରେ 9,244 ସିଟ୍ ରହିଛି। ରାଜ୍ୟର ଯୁକ୍ତ ଦୁଇ ନାମଲେଖା ପାଇଁ ମୋଟ 5,24,205 ସିଟ୍ ରହିଛି। ତ ପ୍ରଥମ ଦିନରେ ଆବେଦନ 22,000 ଆବେଦନ ହୋଇଛି। ଜୁଲାଇ 18ରେ ପ୍ରଥମ ଚୟନ ତାଲିକା, 22 ଯାଏଁ ନାମଲେଖା। ଅଗଷ୍ଟ 1ରେ ପାଠପଢ଼ା, ଦ୍ୱିତୀୟ ଚୟନ ତାଲିକା, ଅଗଷ୍ଟ 7ରୁ ଷଷ୍ଠ ନାମଲେଖା ପ୍ରକ୍ରିୟା। ତ ଆବେଦନ କରିବା ଶେଷ ତାରିଖ ହେଉଛି ଜୁଲାଇ 6 ତାରିଖ। ଜୁଲାଇ 6 ତାରିଖ ପର୍ଯ୍ୟନ୍ତ ଯୁକ୍ତ ଦୁଇ ପାଠ୍ୟକ୍ରମ ପାଇଁ ଆବେଦନ କରିପାରିବେ, ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ନିଟ୍ରେ ଅନିୟମିତତା ଅଭିଯୋଗ ଦେଲା। ଭୁବନେଶ୍ୱର, ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ଦ୍ୱାରା ପରିଚାଳିତ National Eligibility cum Entrance Test NEET ପରୀକ୍ଷା ଫଳ ଗତ 4 ତାରିଖରେ ପ୍ରକାଶ ପାଇଛି। ଏହି ଫଳରେ ବ୍ୟାପକ ବିଭ୍ରାଟ ଥିବା ପରୀକ୍ଷାର୍ଥୀ ଅଭିଯୋଗ କରିଛନ୍ତି। ବିଶେଷ କରି ସର୍ବଭାରତୀୟ ର୍ୟାଙ୍କ 1ରେ ଥିବା 67 ଜଣ ପରୀକ୍ଷାର୍ଥୀଙ୍କୁ ମୋଟ 720 ମାର୍କ ମିଳିଛି। ତେଣୁ ଏହି ଫଳରେ ତ୍ରୁଟି ଥିବା ଅଭିଯୋଗ କରାଯାଇ ଗତ 2 ଦିନ ହେବ ଦେଶବ୍ୟାପୀ ତୀବ୍ର ବିରୋଧ ମଧ୍ୟ କରାଯାଇଛି। ଏପଟେ ଓଡ଼ିଶା ଅଭିଭାବକ ମହାସଂଘ ଆଜି ପରୀକ୍ଷାର୍ଥୀଙ୍କ ସହ ସ୍ୱର ମିଳାଇଛି। ନିଟ୍ ପରୀକ୍ଷାରେ ବିରାଟ କିକବ୍ୟାକ୍ ହୋଇଛି। ତେଣୁ ଏହି ପରୀକ୍ଷା ବାତିଲ କରି ଖୁବ୍ ଶୀଘ୍ର ଆଉଥରେ ପରୀକ୍ଷା କରିବାକୁ ମହାସଂଘର ସଭାପତି ବସୁଦେବ ଭଟ୍ଟ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ମହାସଂଘ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସିକୁ ଚିଠି ଲେଖିଛି। ମହାସଂଘ କହିଛି, ନିଟ୍ ପରୀକ୍ଷାରେ 67 ଜଣ ପିଲା ଏକ ସଙ୍ଗରେ 100% ମାର୍କ ରଖିବା, ଗୋଟିଏ ପରୀକ୍ଷା କେନ୍ଦ୍ରରୁ 6 ଜଣ 100% ନମ୍ବର ରଖିବା, ପୂର୍ବ ଘୋଷିତ ଜୁନ୍ 14ର 10 ଦିନ ପୂର୍ବରୁ ଅର୍ଥାତ୍ ନିର୍ବାଚନ ଫଳାଫଳ ଘୋଷଣା ଦିନ ଫଳାଫଳ ପ୍ରକାଶ କରିବା, ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ଗ୍ରେସ୍ ମାର୍କ ପ୍ରଦାନ କରିବା ଭଳି ସଙ୍ଗୀନ ଅଭିଯୋଗ ଉପରେ ଏନ୍ଟିଏ ବିଚାର କରୁ। ସେପଟେ ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତାକୁ ନେଇ ନ୍ୟାୟାଳୟଙ୍କ ନିର୍ଦ୍ଦେଶକ୍ରମେ ପରୀକ୍ଷାର୍ଥୀଙ୍କୁ ଗ୍ରେସ୍ ମାର୍କ ପ୍ରଦାନ କରାଯାଇଥିବା ଏନ୍ଟିଏ କହିଛି। ମାତ୍ର ଏହା ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏକ ସର୍ବଭାରତୀୟ ପରୀକ୍ଷା ପରିଚାଳନାରେ ଏଭଳି ଦାୟିତ୍ୱହୀନତାକୁ କେବେ ବରଦାସ୍ତ କରାଯିବନି। ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳି କେତେକ ଅସାଧୁ ଶିକ୍ଷା ସଂସ୍ଥା ଓ ବଡ଼ବଡ଼ିଆଙ୍କୁ ଖୁସି କରିବାକୁ ଏପରି କରାଯାଇଛି ବୋଲି ମହାସଂଘ କହିଛି।